ନମସ୍କାର, ଜୟ ଜଗନ୍ନାଥ। ଓମ୍ କିଚେନ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏକ ନୂଆ ଭିଡ଼ିଓ, ନୂଆ ରୋଷେଇରେ। ପ୍ରଥମେ ଆମେ ବାରିଟିକୁ ଝାଡ଼ିକି, ତାର ଝାଡ଼ୁ ମାରିକି ସବୁଗୁଡ଼ାକ ସଫା କରିନେବା ବାରିଟିକୁ। ମୋତେ ଜଣେ ସବସ୍କ୍ରାଇବର ଭଉଣୀ କମେଣ୍ଟ କରିଥିଲେ ଯେ ଆପଣଙ୍କ ବାରିରେ ସବୁବେଳେ ଏତେ ଅଳିଆ କେମିତି ହେଉଛି? କିନ୍ତୁ ସେଗୁଡ଼ାକ ଆମ ବାରିପଟେ ଫୁଲ ଗଛ ଆଉ ଗଛପତ୍ର ଥିବା ଯୋଗୁଁ ସବୁବେଳେ ପତ୍ର ଆଉ ଫୁଲ ଝଡ଼ିକି ଏମିତି ବାରିରେ ଭର୍ତ୍ତି ହୋଇଯାଇଥାଏ। ଏବେ ମୁଁ ବାରିଟିକୁ ଝାଡ଼ୁ ମାରିଦେଇଛି। ଏବେ ଆମେ ଚୁଲିଟିକୁ ମଧ୍ୟ ଭଲସେ ଟିପା ପୋଛା କରିନେବା।
କହିନଥିଲା କି? ଆଉ ଯୋଉ ମହାପୁରୁ ଦୁର୍ଗା ପୂଜା ହଉନି ଗାଁରେ?
ଆଉ ବାହାରେ କୁଆଡ଼େ ଆଉ ଫୁଟି ଆମେ କରିନୁ।
ମୁଁ ଏବେ ଚୁଲିଟିକୁ ମଧ୍ୟ ଲିପି ଦେଇଛି। ଆଜି ଆମେ କଦଳୀ ତରକାରୀ ବନେଇବା ଆଉ ମସଲା ଭାତ। ସେଥିପାଇଁ ପ୍ରଥମେ ଆମେ କଡ଼େଇଟିକୁ ପାଉଁଶ ଗୋଳେଇ ଦେବା। ଏବେ ଆମେ ଚୁଲି ଲଗେଇବା। ଯଦି ଆପଣଙ୍କୁ ଏମିତି ମୋର ରୋଷେଇ ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମୁଁ ଏବେ ଚୁଲି ଲଗେଇ ଦେଇଛି। ଏବେ ଆମେ ଚୁଲିରେ କଡ଼େଇ ବସେଇଦେବା। ମୁଁ କିଛି ଶୁଖିଲା ଲଙ୍କା ନେଇଛି, ତାକୁ ଆମେ ଭାଜିକି ଅଳ୍ପ ଗୋଟେ ଗିନାକୁ ବାହାର କରିନେବା। ମୋର ଏବେ ମରିଚ ଭାଜି ହୋଇଯାଇଛି। ଆମେ ବେଶୀ ଭାଜିବା ନାହିଁ, ଆମେ ମସଲାରେ ବାଟିବା, କେବଳ ଅଳ୍ପ ଭାଜି ନେବା। ମୁଁ ଦୁଇଟା ପିଆଜ କାଟିକି ରଖିଥିଲି, ତାକୁ ମଧ୍ୟ ଭାଜି ନେବା ଅଳ୍ପ। ତାକୁ ମଧ୍ୟ ସେଇ ଗିନାକୁ ବାହାର କରିଦେବା। ଏବେ ଆମେ ମସଲା ବାଟିବା। ସେଥିପାଇଁ ପ୍ରଥମେ ଶିଳଟିକୁ ଭଲସେ ଧୋଇ ନେବା। ଭାଜି ରଖିଥିବା ପିଆଜ ଓ ମରିଚକୁ ପ୍ରଥମେ ବାଟି ନେବା। ମରିଚ ପିଆଜ ମୋର ଏବେ ଚିକଣ ହୋଇଗଲାଣି। ତାକୁ ଏବେ ଗୋଟେ ଗିନାକୁ ଆମେ ତୋଳି ନେବା। ଏବେ ଆମେ କିଛି ଅଦା ରସୁଣକୁ ମଧ୍ୟ ଛେଚିକି ତାକୁ ଚିକଣ କରି ବାଟି ନେବା। ଅଦା ରସୁଣ ବି ଏବେ ମୋର ଚିକଣ ହୋଇଗଲାଣି, ତାକୁ ମଧ୍ୟ ମୁଁ ଗୋଟେ ଗିନାକୁ ବାହାର କରିନେବି। ଏବେ ଆମେ ଯେଉଁ କଦଳୀ ଆଗରୁ ନେଇଥିଲେ, ତାକୁ ଚାଞ୍ଛିକି ଚକା ଚକା କରି କାଟି ନେବା। ଆଜି ଆମେ କଦଳୀ ତରକାରୀ ବନେଇବା, ସେଥିପାଇଁ ପ୍ରଥମେ ଆମେ କଦଳୀକୁ ତାର ଚୋପା ବାହାର କରି କାଟି ନେବା। କଦଳୀ କଳା ନ ପଡ଼ିବା ପାଇଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ତାକୁ ଭଲସେ ପାଣିରେ ଧୋଇ ନେବା। ଏବେ ଚୁଲିରେ କଡ଼େଇ ବସେଇ ସେଥିରେ ଗୋଟେ ଚାମଚ ତେଲ ଦେଇଦେବା, ସୋରିଷ ଦେଇଦେବା। ସୋରିଷ ଆମର ଫୁଟିଗଲେ ଗୋଟେ ପିଆଜ ମୁଁ କାଟିକି ରଖିଥିଲି, ତାକୁ ଦେଇ ଭଲସେ ଆମେ ଭାଜି ନେବା। ପିଆଜ ଏବେ ଭାଜି ହୋଇ ଆସିଲାଣି। ଆମେ ପିଆଜ ମରିଚ ଯେଉଁ ବାଟିକି ରଖିଥିଲେ ତାକୁ ଦେଇଦେବା। ଅଦା ରସୁଣ ପେଷ୍ଟ ଅଧା ଦେଇଦେବା, ଆଉ ଅଧା ଆମେ ରଖିଥିବା। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସବୁଗୁଡ଼ାକ ମସଲାକୁ ଭଲସେ କଷି ନେବା। ଏବେ ମସଲା ଭଲସେ କଷି ହେଇଗଲାଣି। କାଟି ରଖିଥିବା କଦଳୀକୁ ତା ଉପରେ ଦେଇଦେବା। ସବୁଗୁଡ଼ାକୁ ଭଲସେ ମିଶାଇ ନେବା। କଦଳୀ ଆଉ ମସଲାକୁ ଭଲସେ ମିଶାଇ ନେଇଛି। ଏବେ 2 ଗିନା ପାଣି ଦେଇଦେବା ଆମର କଦଳୀ ସିଝିବା ପାଇଁ, ଆଉ ପୁଣି ଭଲସେ ମିଶାଇଦେବା। ଉପରେ ଗୋଟେ ଟମାଟୋ କଟା ଦେଇଦେବା ଆଉ ଘୋଡ଼େଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର କଦଳୀ ସିଝି ଆସିଲାଣି। ମୁଁ ଆଗରୁ ଆଉ ସୋରିଷ ବଟା ଦେଖେଇ ନଥିଲି। ମୁଁ ସୋରିଷ ମଧ୍ୟ ବାଟିକି ରଖିଛି, ତାକୁ ମଧ୍ୟ ଦେଇଦେବା। ସୋରିଷ ଦେଲେ ତରକାରୀ ଅଧିକ ସ୍ୱାଦ ଲାଗିବା ସହ ଆମର ଜୀର୍ଣ୍ଣ ଶକ୍ତି ବଢ଼ାଇଥାଏ, ହଜମ ହେବାରେ ସାହାଯ୍ୟ କରିଥାଏ। ସୋରିଷ ବଟା ଦେଇ ଅଳ୍ପ ଟିକେ ପାଣି ଦେଇ ଆମେ ଆଉ 5 ମିନିଟ୍ ବସେଇଦେବା। ଏବେ ଆମର ତରକାରୀ ପୁରାପୁରି ହୋଇଗଲାଣି। ତାକୁ ଆମେ ଭଲସେ ମିଶାଇ ନେବା ଆଉ ଏବେ ତରକାରୀକୁ ତଳକୁ ଓହ୍ଲେଇ ନେବା। ଆମେ ଆଜି ମସଲା ଭାତ ବନେଇବା, ସେଥିପାଇଁ ପ୍ରଥମେ ଆମେ ଚାଉଳକୁ ସଫା କରିନେବା। ତାକୁ ଗୋଟେ କଂସାକୁ ବାହାର କରିଦେବା। ଏବେ ଚାଉଳକୁ ଭଲସେ ଧୋଇ ଗୋଟେ ଜାଲିକୁ ଆମେ ଚାଉଳକୁ ଛାଣି ନେବା। କଡ଼େଇରେ 2 ଚାମଚ ତେଲ ଦେଇଦେବା ଆଉ ସେଥିରେ ଜିରା, ଗୋଲମରିଚ, ଡାଲଚିନି ଆଉ ଗୋଟେ ତେଜପତ୍ର ଗଡ଼ି କରି ଦେଇଦେବା। ଫୁଟଣରେ 2ଟା ପିଆଜ କଟା ଦେଇଦେବା ଆଉ ସବୁଗୁଡ଼ାକୁ ଭଲସେ ଅଳ୍ପ ଭାଜି ନେବା। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, 2ଟା କଞ୍ଚା ଲଙ୍କା କଟା ଆଉ ଅଧା ଯେଉଁ ଅଦା ରସୁଣ ବଟା ରଖିଥିଲେ ତାକୁ ଦେଇ, ଟମାଟୋ ଦେଇ, 2ଟା ଟମାଟୋ କାଟି ନେଇଥିଲି, ତାକୁ ଦେଇ ଭଲସେ ସବୁଗୁଡ଼ାକ ଭାଜି ନେବା। ଏବେ ଆମର ମସଲା ଆଉ ଟମାଟୋ ପୁରା କଷି ହୋଇଗଲାଣି। ଆମେ ଏବେ ଛାଣି ରଖିଥିବା ଚାଉଳକୁ ତା ଭିତରେ ଦେଇଦେବା ଆଉ ଟିକେ ଭାଜି ନେବା। ମସଲା ଆଉ ଚାଉଳକୁ ଭଲସେ ମିଶାଇଦେବା। ଏବେ ଚାଉଳ ଆଉ ମସଲା ଭଲସେ ମିଶି ଅଳ୍ପ ଟିକେ ଭାଜି ହୋଇଗଲାଣି। ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ସେଥିପାଇଁ 2 ଗ୍ଲାସ୍ ପାଣି ଦେଇଦେବି। ଆପଣ ପାଣିକୁ ଅଳ୍ପ ଉଷୁମ କରିକି ଦେବେ। ମୁଁ ଆଗରୁ ଅଳ୍ପ ପାଣି ଉଷୁମ କରି ରଖିଦେଇଥିଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସବୁଗୁଡ଼ାକୁ ଭଲସେ ମିଶାଇଦେବା। ଘୋଡ଼େଇକି ଆମର ଭାତ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋର ଭାତ ହୋଇଗଲାଣି। ଅଳ୍ପ ଟିକେ ଘିଅ ଦେଇଦେବା ଉପରେ ଆଉ କିଛି ଧନିଆ ପତ୍ର ଦେଇ ଭଲସେ ମିଶାଇ ନେବା। ସବୁଗୁଡ଼ାକୁ ଭଲସେ ମିଶାଇଦେବା। ମିଶାଇକି ଆମେ ଆଉ ଚୁଲିକୁ ଜାଳିବା ନାହିଁ, ନିଆଁ ଚୁଲିରେ କେବଳ 1 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ମସଲା ଭାତ ପୁରାପୁରି ରେଡ଼ି ହୋଇଯାଇଛି। ତାକୁ ଏବେ ଆମେ ତଳକୁ ଓହ୍ଲେଇ ନେବା ଆଉ ଗୋଟେ ଥାଳିକୁ ବାହାର କରିନେବା। ଭାତଟି ଆମର କେତେ ସୁନ୍ଦର ଦେଖାହେଉଛି ଆଉ କଦଳୀ ରାଇଟି ମଧ୍ୟ ଭାରି ସୁଆଦିଆ ଲାଗିବ ଖାଇବାକୁ। ଆପଣ ଏମିତି ବନେଇ ଖାଆନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ ଭାତ ଆଉ ତରକାରୀଟି କେମିତି ସ୍ୱାଦ ଲାଗିଲା। ଯଦି ଆପଣଙ୍କୁ ଏମିତି ମୋର ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟ ଟିକେ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।